Welcome back to our channel. ମୁଁ ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଆଜି ଏତେ ଗରମ ହେଉଛି, ଭାବୁଥିବେ ଇଏ କ'ଣ ଏମିତି ପାଗଳଙ୍କ ଭଳିଆ ବୁଲୁଛି। ଆଉ ସେମିତି କିଛି ବି ନାହିଁ, ବହୁତ ମାନେ ବହୁତ ଗରମ ହେଉଛି, ସେଥିଲାଗି ଚୁଟି ଫୁଟି ପୁରା ମାନେ କୁଣ୍ଡେଇକି ମୁଁ ପୁରା ମାତାଜୀ ହେଇଯାଇଛି। ଆଉ ଆଜି ଆମର ଚାଟ୍ ବନୁଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଚାଟ୍ ସ୍ପେଶିଆଲ କ'ଣ ରହିଛି, କେମିତି ସବୁ ପ୍ରିପାରେସନ୍ସ ଚାଲିଛି। ଏଲି ତ ଅଲରେଡ଼ି ତାଙ୍କର କଟାକଟି ଏସରେ ଷ୍ଟାର୍ଟ କରିଦେଲେଣି। ଆଉ ଯିଏକି ଆଣ୍ଟି ଆମର, ସିଏ ବି ତାଙ୍କର ସେ ମଟର ଆଉ ଆଳୁ ସିଝେଇବାକୁ ବସେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର ହେଉଛି। ଏବେ ଦେଖିବା ଆଣ୍ଟି ହେରିକା କ'ଣ କରୁଛନ୍ତି। ଏଲି, କ'ଣ କରୁଛ ଏଲି?
ମୁଁ ଏଠି ଗାଜର କଟା ଦେଲି।
ତାଙ୍କର ଏଇଠି ଚାଲିଛି ଗାଜର, ମାନେ ସେ ତାକୁ ଗାଜରକୁ ଗ୍ରେଟ୍ କରୁଛନ୍ତି। ଆଉ ସେଟା କ'ଣ, କାକୁଡ଼ି, ଆଉ ପିଆଜ ଆଉ ଧନିଆ। ତାଙ୍କ ଡ୍ୟୁଟି ସେ ରଖିଛନ୍ତି ସବୁ କରିବା ପାଇଁ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆମର ଆଈ ଶୋଇଛନ୍ତି ଆଈ। ଆଉ ଏଠି ଟିଭି ଖେଳ ଚାଲିଛି ଆମର। ଖେଳ ଟିଭି ମାନେ ଟିଭି ଛାଁ ଟିଭି ଚାଲିଛି, ବଟ୍ ଖେଳ ଦେଖିବା ପାଇଁ କେହି ବି ନାହାନ୍ତି। ହଉ, ଚାଲନ୍ତୁ ଦେଖିବା ଏବେ ଆମ ଆଣ୍ଟି କ'ଣ କରୁଛନ୍ତି। କୁଆଡ଼େ ଯାଇଥିଲ? ଚାଲ ଦେଖିବା। ଆଣ୍ଟି, ହଁ ଆଣ୍ଟି ବୋଉ, କଣ କରୁଛ? ଇଏ ହଉଛନ୍ତି ମୋର ଆଣ୍ଟି ପ୍ଲସ୍ ବୋଉ। ମାନେ ଇଏ ଗୋଟିଏ ମଣିଷ, ତାର ଦିଟା ନା, ଆଣ୍ଟି ବୋଉ। ମାନେ ଦେଖନ୍ତୁ, ମାନେ ଏଇ ଲୋକଟାକୁ ଭଲସେ ଦେଖିଥିବେ ହେଲା କି, ଦିଟା ମଣିଷର ଗୋଟିଏ ନା, ନାଇଁ, ଗୋଟିଏ ମଣିଷର ଦିଟା ନା, ଆଣ୍ଟି ପ୍ଲସ୍ ବୋଉ ହେଲା। ଆମେ ତାଙ୍କୁ ଆଣ୍ଟି ବୋଉ ଡାକୁ ସମସ୍ତେ। ତ ଆଣ୍ଟି ବୋଉ, କଣ କରୁଛ ଏଠି?
ଆଳୁ ସିଝା ବସିଛି, ମଟର ସିଝା ବସିଛି।
ଆଳୁ ସିଝା, ଆମ ଆଣ୍ଟି ବୋଉର ଆଳୁ ସିଝା ମଟର ସିଝା ଚାଲିଛି। ତାପରେ ଆମେ ଟିକେ ଆସିଲେ ଏଇଠି ରୋଷେଇ ବାସ କରିଦେବୁ, ଖାଇବୁ ଆଉ ଇଏ ଆଉ। ତ ଆମର ଏଇଠି ମାନେ ଆଳୁ ଆଉ ମଟର ସିଝିଗଲା ପରେ ମୁଁ ଆସିବି ଷ୍ଟେଜ ଉପରକୁ ସେଠି କୁକିଂ କରିବା ପାଇଁ। କଣ କରୁଛନ୍ତି ସିପୁଲୁ ଏଇଠି? ସିପୁଲୁ, କଣ କରୁଛ? ସିପୁଲୁ, କଣ କରୁଛ? ହାଁ?
ଆଜି ଚାଟ୍ ବନା ହଉଛି ସ୍ପେଶାଲ ଆଜି।
ତମେ କଣ କରିବ ତାହେଲେ ଆଜି? ତମେ ବନେଇବ ତ?
Part time.
ନା, ଆଜି ତାହେଲେ ଇଏ ହଉଛନ୍ତି ମୋ, ନାଇଁ, ମୁଁ ସେଫ୍, ଇଏ ମୋ ସୁ ସେଫ୍ ହେଲା କି। ତ ଇଏ ମୋର ପାର୍ଟନର, ଆମେ ଦି ଜଣ ସାଙ୍ଗ ହେଇକି ବନେଇବୁ ଚାଟ୍। ତ ମତେ ହେଲ୍ପ କରିବା ପାଇଁ ପଳେଇ ଆସିଲେଣି ମୋର ସୁ ସେଫ୍ ଯିଏ ବି ପଳେଇ ଆସିଲେଣି, ମିଷ୍ଟର ସିପୁଲ। ଆଣ୍ଟି ବୋଉ କଣ କରୁଛନ୍ତି ଏଠି ଦେଖିବା। ମୁଁ ଟିକେ ଟିକେ ହେଲ୍ପ କରିଦିଏ, ନହେଲେ କହିବେ କି ବୋଉଟା କିଛି ବି କଲାନି, ଖାଲି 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 ଆସିକି ଚାଟ୍ ଖାଇଦେଲା। ଆଉ ନାଇଁ, ଦେଖନ୍ତୁ ଆଣ୍ଟିକୁ ଦେଖନ୍ତୁ ହେଲା କି।
ଧନିଆ ଯଦି କାଟି ମୁଁ ଗୋଟେ ଛୋଟ କାଟି ଦେଇଛି, ତାପରେ ଏଠି କରିଦେବୁ।
କିଛିଟା ମୁଁ ବି ହାତ ମାରି ଦେଇଥିଲି, ମୁଁ କହିଲି ମୁଁ କରିଛି ନା, ବୋଉ କରିକି ଦେଇଛି ଶାଶୁ। ଏଇ ସିପୁଲୁ ମୋର କଣ ହବ?
ଭାଇ।
ସିପୁଲୁ ମୋର ଦିଅର। ହଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ଯେଉଁ ଆମର ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ବନେଇ ଦେଇଛି। ଏଇଟା ରହିଲା ମୋର ଅଦା ପେଷ୍ଟ, ଦେଖିପାରୁଥିବେ ଆପଣ। ଆଉ ଏଇଟା ରହିଲା ମୋର ରସୁଣ ପେଷ୍ଟ। ତ ଏବେ ସିପୁଲକୁ ଯାଇଛନ୍ତି ବାୟା ଡାକିବା ପାଇଁ, ତ ସିଏ ଆସିଗଲା ପରେ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଳୁ ସିଝିଗଲାଣି, ମଟର ବି ହେଇଗଲାଣି, ମଟର ବି ସିଝିଗଲାଣି। ତ ଏବେ ଆମର ଖାଲି ଆଳୁଟାକୁ ଛଡ଼େଇବାର ଅଛି ମୋତେ। ତ ସିପୁଲ ଆସିଲେ ରୋଷେଇ କରିବେ। ତ ଆମର ଚେଞ୍ଜ ହେଇଗଲା, କିଏ ରୋଷେଇ କରିବ, କିଏ ତାଙ୍କର ହେଲ୍ପର ବନିବ। ତ ସିଏ ରୋଷେଇ କରିବେ, ମୁଁ ଆଜି ତାଙ୍କର ହେଲ୍ପର ବନିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଠି ଖଟା ପାଣି ବନଉଛି। ଏଇଟା ଭୃସଙ୍ଗ ପତ୍ର, ଏଇଟା ଆମର ଖଟା ପଡିଛି ପାଣିରେ।
ଆପଣ ଦେଖିପାରୁଥିବେ, ଆମର ଏଇଠି ଖଟା ପାଣି ହଉଛି। ତେନ୍ତୁଲିକୁ ଏଲି ଏଇଠି ପକେଇ ଦେଇଛନ୍ତି ଗରମ ପାଣିରେ ଫୁଟିବା ପାଇଁ। ଆଉ ଏଠି ଭୃସଙ୍ଗ ପତ୍ର ଆସିଛି। ଏଇଟା ଫୁଟିଗଲା ପରେ କଣ ହବ?
ଛୁଙ୍କଟା ଦିଆହବ ଆଉ।
କେମିତି ଦିଆହବ ଛୁଙ୍କ? ତମ ପ୍ରୋସେସ ଟିକେ ଆମ ଖଟା ପାଣି।
ଟିକେ ତେଲ ପଡିବ, ଟିକେ ତେଲ ପଡି, ତାପରେ ଏଇଟା ପଡି, ଭୃସଙ୍ଗ ପତ୍ର ପଡିବ, ତାର କଣ ପଡିବ?
ତାଙ୍କର ଅଧାରୁ ମାନେ ସେ ଭୁଲିଗଲେ କଣ ପଡିବ, କଣ ପଡିବ। ଭୃସଙ୍ଗ ପତ୍ର, ତେଲ ଆଉ
ଏଇ ଚିନି ପଡିବ, ଚିନି ପଡିବ ତା ଦେହରେ। ତାପରେ ଟିକେ ଖଟା, ଯିଏ ଟିକେ ମିଠା, ଯିଏ ଯେମିତି ଖାଇପାରିବ।
ହଁ, ଟିକେ ଚିନି, ଟିକେ ରାଗ, ମାନେ ଜିରା ଲଙ୍କା ଗୁଣ୍ଡ ବୋଧେ ପଡେ ଆମର। ତ ଜିରା ଲଙ୍କା ଗୁଣ୍ଡ ଆଉ ଏସବୁ ଟିକେ ପଡିକି ଟିକେ ଚଟଣିଟା ବେସିକାଲି ମିଠା ଆଉ ଖଟା, ଟିକେ ରାଗ, ଏଇ ସବୁ ହେଲେ ହିଁ ଭଲ ଲାଗେ। ତ ସେଇ ଜିନିଷଟା ହଉଛି ଏଲିଙ୍କର, କାହିଁକି ନା ଏଲି ବହୁତ ଭଲ ଚଟଣି ବନାନ୍ତି। ଗୁପଚୁପ ହେଲେ ବି ଗୁପଚୁପର ଖଟା ପାଣି ତାଙ୍କ ଡ୍ୟୁଟି, ଆଉ ଖଟା ଯେତିକି ଖଟା ମିଠା ଜିନିଷ ସବୁ ହଉଛି ଏଲିର ଆମର ଡ୍ୟୁଟି। ତ ସିଏ ବନେଇବେ, ତ ଆମେ ଖାଲି ଖାଲି ଟେଷ୍ଟ ନବାର ଅଛି। ଆଉ ତ ଦେଖିବା ଚାଲନ୍ତୁ ସେ କେମିତି ବନଉଛନ୍ତି ଖଟା ପାଣିଟା। ତ ସିପୁଲ ଆସିଗଲେଣି ଆମର ରୋଷେଇ କରିବାକୁ।
ଆମ ରୋଷେଇ ଆସି।
ଆମର ରୋଷେଇ ଆସି ହେଲେ କି ସେ ଅନମ୍ୟାରିଡ, ଆଉ ଯାହାକୁ ଯୋଉ ଝିଅକୁ ପସନ୍ଦ ଆସିବ, ରୋଷେଇ ସ୍ୱାମୀ ଯାହାର ଦରକାର, ସେ contact to this Naik family vlog, ହେଲା କି? ଆମେ ସେ ପିଲାଟିକୁ ଜଲ୍ଦି ହାତ ଗୋଟେ ହାତରୁ ଦି ହାତ କରିଦେବୁ ଜଲ୍ଦି ଜଲ୍ଦି। ଏଲି ତାଙ୍କର ତେନ୍ତୁଲିଟାକୁ ସେଟା ଥଣ୍ଡା ହେଇଗଲାଣି, ତା ଦେହରୁ ଚକଟିକି ତାର ରସଟା ବାହାର କରାହଉଛି ଏବେ। ଦେଖନ୍ତୁ।
ହେଇଗଲା।
ଏଇଠି ହଉଛି।
ଆମ ଖଟା ପାଣି ଚାଲିଛି।
ଆମ ଖଟା ପାଣି ଚାଲିଛି। ଆଉ ଏପଟେ ଆମର ସେଫ୍ ଲାଗିଗଲେଣି ଚାଟ୍ ବନେଇବାରେ। ପୁରା ଦେଖନ୍ତୁ କେମିତି ସବୁ ଚାଟ୍ ବନିବ ଏବେ। ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଏଠି କହିବି, ସେ ଯାହା ଯାହା ବି କରିବେ, ଯାହା ଯାହା ବି ପକେଇବେ। ତ ଫାର୍ଷ୍ଟ ତ କଡ଼େଇରେ ତେଲ ପଡ଼ିଯାଇଛି, ତେଲ ବି ଗରମ ହବା ଲାଗିଲାଣି। ତ ଏବେ ତା ଦେହରେ କ'ଣ ସବୁ ମସଲା ପଡ଼ିବ ମୁଁ ଦେଖଉଛି। ଚିନି ଟିକେ କଲର୍ ପାଇଁକା।
ତୁ ଆଡ଼େ କାହିଁକି ଆସିବ, ମୁଁ ଖାଇବି।
ତ ଚିନିଟାକୁ ଟିକେ ମେଲ୍ଟ ହବା ପାଇଁ ଟାଇମ୍ ଦେବେ, ଯେମିତିକି ସେ ମେଲ୍ଟ ହେଇକି ତାର ରେଡନେସଟା ବାହାରକୁ ଆସିବ, ସେତିକି ବେଳକୁ ହିଁ ତାକୁ ମାନେ ପିଆଜଟା ପକେଇବେ। ମୁଁ ଯଦି ହଁ, ଏବେ ପଡ଼ିଲା ପିଆଜ। ସାର୍ ନିଅନ୍ତୁ। ମୁଁ ସେଫ୍ଙ୍କର ସୁ ସେଫ୍ ହେଇଯାଇଛି, ସେଥିଲାଗି ସାର୍ଙ୍କୁ ସାର୍ ଡାଲି ଚଟୁ ନିଅନ୍ତୁ, ସାର୍ କଡ଼େଇ ନିଅନ୍ତୁ, ସାର୍ ନିଅନ୍ତୁ ସବୁ କହିବି। ଦେଖନ୍ତୁ, ଆଉ ଏ ପିଲାଟିକୁ ବି ଦେଖିଥାନ୍ତୁ। ଯୋଉ ଯୋଉ ଝିଅମାନଙ୍କର ପସନ୍ଦ ହବ, contact to Naik family vlog, ହେଲା।
ଅବସ୍ଥା ଢିଲା।
ରୋଷେଇଆ, ରୋଷେଇଆ, ରୋଷେଇଆ ସ୍ୱାମୀ।
ରୋଷେଇଆ ହଜବେଣ୍ଡ ଯାହାର ଦରକାର, ଯାହାର ରୋଷେଇଆ ହଜବେଣ୍ଡ ଦରକାର, ତ କଣ୍ଟାକ୍ଟ ଟୁ this boy.
ଏଟା ଗୁଣ୍ଡ କରି ଲାଷ୍ଟ ପକେଇବ।
ମୁଁ ତ ନଥିଲେ କିଛି ହବନି, ଆଉ କିଛି ବି ହବନି ମୋ ବିନା। ଆଚ୍ଛା ହଉ, ଆଣ୍ଟି ବୋଉ ଏଇଠି ଆଳୁ ଛଡଉଛନ୍ତି। ଆଣ୍ଟି ବୋଉ ଆଳୁ ଛଡଉଛନ୍ତି।
ସୋନି ଫୋନି କହିବି ତତେ, ଆଣ୍ଟି ବୋଉ ଟିକେ ଦେଖିବେ ତାଙ୍କ ଘରକୁ।
ତମେ ହଉଛ ଆସିବନି, ତମେ ନା ଆମେ ଯିବୁ ବୋଲି।
ସାଙ୍ଗମାନେ, ମୋ ମୁହଁଟା ଦେଖ।
ଆମେ ବି ଯିବୁ ବୁଲିବା ପାଇଁ। ତମେ ମାନେ ଏକା ବୁଲିବ।
ଦୟାକରି ଗ୍ଲାସଟା ଗ୍ଲାସ।
ଇଏଟା।
ଆଉ ତମେ
ଫୁଲର ଏଇଟା ହଉଛି ଡାଲଚିନି।
ହଁ, ଏଇଟା ହଉଛି ମ୍ୟାଟଟା, ମାନେ ଆମର ବିରିୟାନୀର ଯୋଉ ଫୁଲଟା।
ପକା।
ହଁ, ତ ଆମେ ଏଇ ଟିକେ ଏଇ ସବୁ ମସଲା ପକେଇବା ପାଇଁ ଭୁଲି ଯାଇଥିଲୁ, ତ ଏବେ ଆମେ ଏଇ ତେଲରେ ପକେଇ ଦଉଛୁ। କିଛି ନାହିଁ, ଗୋଟା ମସଲା, ଡାଲଚିନି ଆଉ ବିରିୟାନୀର ଯୋଉ ଫୁଲଟା ପଡେ, ସେଇ ଯୋଉ ଷ୍ଟାର ଅନିସ୍ ଆଉ ଗୋଟେ ମ୍ୟାଟ୍ ଫୁଲ। ଆହୁରି ବି କିଛି ଜିନିଷ ପଡ଼ିବାର ନାହିଁ।
ହିଟର ଚାଲିଛି ନା ନାଇଁ?
ମେନ୍ ସେଫ୍।
ଇଏ ମୋ ମମି, ମୋ ମମି ଆଇଲା, ମୋ ମମି ଦେଖିବେ ସମସ୍ତେ। ମୋ ମମି, ଇଏ ମୋ ମମି ହେଲା, ସବୁଠାରୁ କ୍ୟୁଟ୍ ମମି ମୋର।
ସେ ମମି
କାଲି ପଳେଇବେ, ସେଇଥିଲାଗି ତାଙ୍କ ପାଇଁ ସ୍ପେଶାଲ ଚାଟ୍ ବନା ହଉଛି ଆଜି।
ସେ ମମି ଯଦି ଭିଡ଼ିଓ ଦେଖୁଥିବେ, ସେ ପୁଣି ମୁଁ କମ୍ପେୟାର କଲେଣି ଆଜିକାଲି।
ନା, ମୋ ମାମା ବି ଦେଖିବ ଧୀରେ ଧୀରେ। ଇଏ ହଉଛନ୍ତି ମୋର, ଆମର ଏଠି ଯେତେ ଲୋକ ପିଲାମାନେ ଅଛନ୍ତି ସମସ୍ତିଙ୍କର ମା। ଆଉ ମା ଆମର, ଇଏ ଆମର ସମସ୍ତିଙ୍କର ମା। ଆଉ ଆମର ବଡ ବଡ ମା। ତାପରେ ସେ ମୁଁ ଯାହାକୁ ଇଣ୍ଟ୍ରୋଡ୍ୟୁସ କଲି, ଆମର ଆଣ୍ଟି ବୋଉ। ଗୋଟେ ମଣିଷ ଦିଟା ନା।
ଜାଉଁଳି ନା।
ତ ଆଜି ଆମର ଚାଟ୍
ମୋର ଏଠି ଖଟା ପାଣି
ସରିଆ ହବନି। ଆମେ ଉଠିକି ଆଇଲୁ, ଆମେ ସରିଆ ସରିଆ ହେଲାଣି, କଣ କରିବା?
ଆଉ ଗୋଲମରିଚ ଟିକେ ପକେଇଛି। ଆପଣ ମାନେ ଗୋଲମରିଚ ବି ଟିକେ ପକେଇବେ। ଦେଖନ୍ତୁ ଗୋଲମରିଚ। ବେଙ୍ଗ ବି କହୁଛି ମତେ ବି ଟିକେ ସାଙ୍ଗରେ ନିଅ।
ମୁଁ ଏମିତି ରହିବି ନର୍ତ୍ତକୀ ହେଇକି।
ସେଇଟା ରଖିଦଉନ, ସେଇଟା ଥୋଇଦିଅ ଷ୍ଟାଣ୍ଡଟା।
ତେଲ ପାଇଁ, ତେଲ ପାଇଁ
କିଛି ଜିରା ପାଉଡର। ଉଠୁନ, ନହେଲେ ମୁଁ କରିଦଉଛି, ଉଠ। ଉଠ, ମୁଁ କରିଦଉଛି, ଉଠ। ପୁଅ ପିଲାଟାକୁ କାହିଁକି ହଇରାଣ କରିବି? ଦୁଃଖ ଲାଗୁଛି ମତେ, ମୋ ଛାତି ଫାଟି ଯାଉଛି। ଝାଳ ନାଳ ହେଇକି ପୁରା ଯୋଉ ରୋଷେଇ କରୁଛନ୍ତି।
ସେ କପଡ଼ାଟା ଟିକେ ଦେଲା, ପୋଛିଦବା ସେଇଥିରେ।
ଯା, ଉଠ, ମୁଁ କରିଦଉଛି।
ଭିଡ଼ିଓରେ 200 ଲାଇକ୍ ଆସୁ, ଏତେ କଷ୍ଟ କରୁଥିବ। କମେଇଲା କି?
ଯଦି ଆପଣମାନେ ଏକାଠି
ପରେ ଧୂଆଁ ଉଠିଲାଣି।
ରୁ ରୁ।
ଆଉ ବାଦାମ ଛାଣିଲ?
ଏଇଟା ସୋରିଷଟା କଣ ପଡେ ବା?
ଚଳିବ, ଯାହା ବି ରିଫାଇନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
ସୋରିଷ କି ଜିରା କଣ ପଡେ?
ସିଏ କଣ?
ସୋରିଷ ନାଇଁ ତ କିଛି ପଡେନି। ତମେ ପକାଅ, ମୋର ମନ ନାହିଁ। ତମେ ହଉଛି ଦେଖ, ମାନେ ଦେଖନ୍ତୁ, ସ୍ପେଶାଲିଷ୍ଟ ଯଦି ମତେ ପଚାରିବେ, ମୁଁ କାହାକୁ ପଚାରିବି?
ଜିରା ପଡେ ନା କଣ ବା?
ଶିପୁଲେଇ।
ଦେଖନ୍ତୁ, ମୋର ପିଆଜ ହେଇଗଲାଣି ଅଲରେଡି ଗୋଲ୍ଡେନ କଲର।
ଟମାଟୋ ସସ୍।
ଆରେ, ସେ ଯୋଉ ଚଟଣି ସୋରିଷ।
ତ ମୁଁ ଏବେ ଏଥିରେ ଅଦା ପେଷ୍ଟ ଦଉଛି।
ସେଇଟାକୁ ମୁଁ ଏମିତି ମିଠା କରିଦେଇକି ଖାଇଦେବି। ଟିକେ ସୋରିଷ ପକେଇଦବା।
ଶିପୁଲେଇ, ତ ଆଳୁଟା ଟିକେ ଦେଖାଉନି। ଶିପୁଲେଇ, ଆଳୁ ସ୍ପେଶାଲ ଦେଖାଉନି।
ଆଉ ଯଦି ପତ୍ର ମୁଣ୍ଡ ପଡ଼ି ଦେଖିବ।
ଏବେ ଖଟା ପାଣି ଢାଳିଦବା।
ତୁ ଆସୁନି ପାଖରେ।
ଏଠି ଆମ ଖଟା ପାଣି ଫୁଟୁଛି।
ତମେ ଆଳୁ ଆଉ ମଟରରେ ଲୁଣ ପକେଇଛ କି?
ହଁ, ମୁଁ
ତମେ ପକେଇଛ? ଆଚ୍ଛା, ଲୁଣ ତାହେଲେ ମୁଁ ଏଇଥିରେ ଖାଲି ମସଲାରେ ଦେବି ତ?
ଆଳୁ ଖଣ୍ଡ ଖଣ୍ଡ ରଖ।
ମିନ୍ ହେଇସାରିଲାଣି, ଅଳ୍ପ ଖଣ୍ଡ।
ତମେ ଇଏ କରନା।
ଆଉ ହବନି ଏତିକି। ହଁ, ଯେତିକି ହବ ଭାଙ୍ଗିଲେ ଭଲ।
ଯେତେବେଳେ ଅଦାଟା ଟିକେ ହେଇ ଆସିବ, ଆମେ ସେତେବେଳେ ରସୁଣର ପେଷ୍ଟଟା ଦବା।
ଭଜା।
ଆଉ ଫୁଡ କଲରଟା ଆପଣମାନଙ୍କର ଅପସନାଲ। ଯଦି ଆପଣ ଚାହାନ୍ତି ଫୁଡ କଲର ଦେଇପାରିବେ, ନହେଲେ ବିଟ୍ ହେଉଛି ସବୁଠାରୁ ବେଷ୍ଟ।
ଟିକେ ଚିନି ପକେଇଦବା।
ସ୍ପେଶାଲ ଆଳୁ ଚକଟା ରହିଯାଇଛି।
ଏଇ ଗୁପଚୁପ।
ମୋର ଇଏ ଏବେ ଅଦା ଆଉ ପିଆଜଟା କଷି ହେଇଗଲାଣି। ଏବେ ମୁଁ ଏଥିରେ ରସୁଣ ପେଷ୍ଟଟା ଦେବି।
ଟିକେ ଧୋଇକି ଦେଇଦବା।
ଟିକେ ଟିକେ
ଭଗବାନ ଆଗକୁ ଦେଖାଗଲା।
ହଁ, ଏଠି ଆମର ଫୁଡ କଲର ସିପୁଲୁ ଆଡ୍ କରୁଛନ୍ତି। ଏଇଟା ଆକ୍ଚୁଆଲି ଅପସନାଲ, କିନ୍ତୁ ଆମ ପାଖରେ ଯେହେତୁ ଆଜି ବିଟ୍ ଆଭେଲେବୁଲ ନାହିଁ, ବିଟ୍ ଆଜି ଆଭେଲେବୁଲ ନାହିଁ ବୋଲି ଆମେ ଟିକେ ଫୁଡ କଲର ଦେଲୁ। ଏଇଟା କିନ୍ତୁ ପୁରା ଅପସନାଲ, ଆପଣ ଚାହିଁଲେ ବିଟ୍ ଦେଇପାରନ୍ତି, ନହେଲେ ଫୁଡ କଲର ବି ଦେଇପାରନ୍ତି।
ତ ଖଟା ପାଣି ଆଉ
ଖଟା ପାଇଁ 5 ମିନିଟ୍ ଲାଗିବ। କି ଗରମ!
ବହୁତ ଗରମ ହଉଛି, ବହୁତ ଗରମ। ଆଉ ତା ସାଙ୍ଗକୁ ପୁରା ଏଇ ରୋଷେଇ ଘରେ ପୁରା କେତେ ଆମେ କେତେ ଲୋକ ଥିଲୁ ଆପଣ ଦେଖିପାରୁଥିବେ। ଏବେ କଣ କିଏ କୁଆଡେ ଛିନଛତ୍ର ହେଇକି ପଳେଇଗଲେଣି। ତ ଏତେ ଲୋକ ହେଇଗଲା ବେଳକୁ ରୋଷେଇ ଘରେ ପୁରା ବାମ୍ଫ ବାହାରି ଯାଉଛି।
ଦେଖନ୍ତୁ, ଗୋଟେ ପିଲାର ଫୁଡ କଲର ପଡି ଗଞ୍ଜି କଣ ହେଇଛି।
ରୋଷେଇ ବାବୁ କୁଆଡେ ମଝିରେ ଛାଡିକି ପଳଉଛନ୍ତି।
ମୋର ଲୁହାଟା ଦଉଥିଲା।
ଅଛି।
ସେଇଟା ଦିଅ।
ଏଇଟା ବଢିଆ ହଉଛି ବା।
ପ୍ରଫେସନାଲ।
ତାଠୁ ଏଇଟା ବଢିଆ ହଉଛି।
ମୋର ଲମ୍ବା ଦରକାର ଟିକେ।
ହଁ, ସେଟା ଲମ୍ବା ନୁହେଁ କି? ତା ଦେହରେ ତେବେ ଜାଗା ନ ହୁଏ, ତାହେଲେ ଦି ସେଠି।
ମସଲା କଣ କଣ ପକେଇବ?
ନହେଲେ ତ ଇଏ ଅଛି।
କିଛି ପଡିନି, ଅଦା, ପିଆଜ, ରସୁଣ ଏବେ କଷା ହଉଛି।
ମାନେ ଦେଶୀ ଦେଶୀ ଯାହା ତ।
ନାଇଁ, ହଁ, ଏଇଟା ହେଇନି ହେଲା କି ରସୁଣ ଏବେ ପଡିଲା।
ମୁଁ ଦେଖି ଜଣା ପଡୁଛି।
ହୁଁ। ଟମାଟୋ ବୋଧେ କଟା ହେଇନି ଆଣ୍ଟି? ଟିକେ ଟମାଟୋ ଆଣ୍ଟି କାଟିଦବ।
କେଇଟା? ଦିଟା?
ହଁ, ଦିଟା।
ଆଣ୍ଟି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି?
ଏ ଲାଇଟଟା ଜଳିଲା।
ଆଣ୍ଟି ବୋ।
ହଁ, ରଖିନି ଏଠି।
ଇଏ ଗୋଟେ କଣ ଆଣିସ୍? ଇଏ ହଉଛି ଆମ ନନା ବିଟୁଆ।
ନନ୍ହା ମୁନ୍ହା, ସିଏ ହାତ ନ ମାରିଲେ କୌଣସି ଆଇଟମ ହବନି ହେଲା।
ଟିକେ ଆସି ହାତ ମାରି ଦେଇଯିବ ଆଉ।
ହଁ, ସେ ଟିକେ ହାତ ମାରିଲେ କହିବେ ମୁଁ କରିଛି, ସେଥିପାଇଁ ଆଉ ଯଦି ଖରାପ ହେଇଗଲା, ମୁଁ ବା ହାତ ମାରି ନଥିଲି, ସେଇଥିପାଇଁ ଭଲ ହେଇନି।
ଭଲ ହେଇଛି।
ବଦମାସ।
ବା, ଏଠି ଚାଖିଲେ
କଣ?
ଖାଇଲାଣି ବାଦାମ ଆଉ ମକା।
ପିଲାମାନେ ଏମିତି
ଓ ଆଚ୍ଛା।
ଏମିତି ଆପଣ ଯଦି କାଚା ବାଦାମ ଖାଇବେ।
ବାଦାମ ମକା।
छोटी भाभी, सामने आओ।
ଛୋଟି ଭାବେ ମାନେ ଆଉ ଛୋଟି କରିଦବ, ଛୋଟେଇ ଛୋଟେଇ ଲାଷ୍ଟକୁ ଚାଲିବି ନହେଲେ।
ନିଜେ ଛୋଟ, ତମକୁ ଛୋଟ କରିଦେବି।
ଟିକେ ସାଇଡ ହବ ବିଟୁଆ।
କିଏ?
କଣ ହେଲା ଆଣ୍ଟି?
ଆବେ, ଇଏ କଲର ପଡିଛି ଆଜି।
ଏଥର କରିବ, ସେଇଥର କରିବ।
ଭାଉଜ।
ସାଇଡ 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 ଦିଅ, ସାଇଡ ଦିଅ, ଟିକେ ସାଇଡ ଦିଅ।
ଯାଉନ।
ନା ନା, ଧୀରେ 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 ମତେ ସାଇଡ ଯାଅ ବସି।
देख, खटा पानी।
ଟେଷ୍ଟ ମାରିଦବ ଏଠି।
ज्यादा पतला हो गई।
ଅଜୟ ଟେଷ୍ଟ କଲେ ଖଟା ପାଣି ନିଆଁ ହେବାର ସମ୍ଭାବନା ଅଛି।
ଖଟା ବେଶୀ। ହଁ, ମୁଁ ଖାଇବି, ନହେଲେ ଚିନି ପକେଇକି।
ଚିନି ଟିକେ
ମୋର କଣ ଅଛି, ମୁଁ ଚିନି ପକେଇକି ଦେବି।
ମୁଁ ଥରେ
ତୁ ମୋ ସେମିତି ବନା, ମୁଁ ଖାଇବା ଖରାପ ହେଇଯିବ।
ମୁଁ ଥରେ ଦେଖେଇ ଦେଇଛି ଭିଡିଓ ଆଗରେ, ସେମିତି ହୁଅନ୍ତିନି। ଯେତେ ଖରାପ ଜିନିଷ ମୁଁ ଭଲ କରିବି।
ଏଇଟା ମାଡ଼ ଦେବେ। ଚିନି ଆଉ କହିବ ଆଉ କହିବା କଥା ନୁହଁ।
ମତେ କହିଲେ ମୁଁ କରିବାକୁ, ମୁଁ ଭିଡିଓ କ୍ୟାମେରା ମନା କରିବି।
ତୁ କଣ ଜାଣିପାରୁନୁ ଖଟା ହେଇଛି, ମିଠା ହେଇଛି? ଆଉ ଟିକେ ବନ୍ଦ।
ଏତେ ଫାଲତୁ ରୋଷେଇ ମୋ ଜୀବନରେ ଦେଖିନି। ଚିନି ପକା।
ସେଟା
ତୁ ଚିନି ପକେଇଲୁ କି?
ପକେଇଲେ ବା।
ଟିକେ ପକା।
ଦେଖିଲୁ, ମୁଁ ପକେଇଲି, ଆଉ ଟିକେ ପକା।
ମାନେ ମତେ ତାହେଲେ ଗୋଟେ କାମ କରିବାକୁ ପଡିବ, ମୋର ସେ ଭିଡିଓଟା ଆଗକୁ ନେବା ପାଇଁ ପଡିବ।
ଏ ଯୋଉ ବିଟୁଆ, ଦେଖ ପିଲାମାନେ, ବିଟୁଆ।
ସେତିକି ସେତିକି ସେ ପକେଇଲେ ବା।
ଏଟା ପକେଇଲେ ମିଠା ଶିରା ଶିରା ହେଇଯିବ ପୁରା।
ବହୁତ ମିଠା ହେଇଯିବ। ହଁ।
ତେନ୍ତୁଳି ଖଟା ହେଇଗଲା, ମୁହଁ ଖଟା ହେଇଛି।
ଏଇ ଏତିକି ହବ ନା ଆଉ କାଟିବି?
ନାଇଁ, ଏତିକି ହବ।
ଆଣ୍ଟି, ମୋ ଅସ୍ତ୍ରଟା ଦିଅ।
ଆଣ୍ଟି ଏବେ ଟମାଟୋ କାଟି ଦେଇଛନ୍ତି, ଟମାଟୋ
ସେଇଟା ଦେ।
ଏଇଟା ବି ପଡିବ ଚାଟରେ।
କି ମସଲା ଦବାକୁ କହିଲୁ?
ଗୋଟେ କହିଲି ଭରିବାକୁ।
ଆବେ ଉଲାଣ୍ଡା।
ଘୋଡ଼ଣୀ ପରା ଏଇଠି ଅଛି।
ଧରିବାକୁ ଚୁମୁଟା କହିଲି, ଘୋଡ଼ଣୀ ନୁହଁ।
ଏଇଟାକୁ ଧରିବୁ, ଏଇଟାକୁ ଘୋଡ଼େଇବୁ, ସେଇଟାକୁ।
ଧରିବାକୁ ଚୁମୁଟା।
ଚୁମୁଟା ଗୋଳେଇବାକୁ ଅସୁବିଧା ହଉଛି, ସବୁ କଡ଼ ଫଡ଼ ସବୁ ଲାଗୁଛି।
ହେଇ ଆସିଲାଣି। ଏବେ ମାତ୍ରକେ ମୁଁ ଲୁଣ ପକାଏ, ତା ଯୋଉ ପାଣିଟା ଯୋଉ ବାହାରିବ, କୁକ୍ ହବାରେ ବହୁତ ହେଲ୍ପ କରିବ। ମଟରରେ ପଡ଼ିଛି ନା?
ଅଳ୍ପ।
ଅଳ୍ପ ପଡ଼ିଛି। ଆଳୁରେ?
ଆଳୁରେ ପଡୁଛି।
ମାନେ ଚକଟିଲା ବେଳେ ପକେଇଛ ଆଉ?
ଫୁଟିଲା ବେଳେ।
ଆଚ୍ଛା ହଉ, ମୁଁ ପକଉଛି। ସେ ଟେଷ୍ଟ ପରେ ଲୁଣ ଚାଖିକି ଲୁଣଟା ଆଡ଼୍ କରିଦେବା। ଆଉ ମଝିରେ ମଝିରେ ଟିକେ ପାଣି ଦଉଥିବା, ନହେଲେ କଷିବାକୁ ଟିକେ ପ୍ରୋବ୍ଲେମ୍ ହବ, ଲାଗିଯାଉଛି ଆଜି ଟିକେ ତଳେ। ତ ସିପୁଲୁ ଅଳ୍ପ ଜିରା ଗୁଣ୍ଡ ପକେଇଥିଲେ, ତାଙ୍କର ମାନେ ଟିକେ କଣ ସେଇଟା କହନ୍ତି, ଜାଣିପାରିଲେନି ସେ କ'ଣ କେତେ ପଡ଼ିବ। ତ ମୁଁ ଆଉ ଟିକେ ଜିରା ପାଉଡ଼ର ପକାଉଛି। ଧନିଆ ପାଉଡ଼ର ଆଜି ମୋ ପାଖରେ ନାହିଁ, ତ ଧନିଆ ପାଉଡ଼ର ଥିଲେ ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ଏବେ ମୁଁ ଲଙ୍କା ଗୁଣ୍ଡ ପକାଉଛି, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆମର ଚାଟ୍ର ମସଲା ହେଇଗଲାଣି, ତେଲ ବି ବାହାରିଗଲାଣି। ଏବେ ଆମେ
ହଉ, କିଏ ମନା କଲା?
ଆସିଲେ ବଦମାସ। ଆଳୁଟା ପକେଇବା, ତା ଦେହରେ ମଟର ବି ପକେଇବା। ମୁଁ ଆଳୁ ଆଉ ମଟର ଗୋଟେ ଜାଗାରେ ଟିକେ ମିଶେଇ ଦଉଛି, କାହିଁକି ନା ଟିକେ ଆଳୁଟା ବହୁତ କାଠୁଆ ହେଇଯାଇଛି ତ। ସେଟା ପୁରା ସିମ୍ କରିଦିଅ, ମୁଁ ଏଥିରେ ଆଳୁ ଦଉଛି। ଟିକେ ରୁହ, ସେ ଗୋଳେଇବାକୁ ପଡ଼ିବ।
ଆଉ ଟିକେ ଆଳୁ ବହୁତ ହେଇଯିବ।
ଛାଡ଼ ଛାଡ଼ ଛାଡ଼, ମୁଁ କରୁଛି।
ଆଜ୍ଞା।
ସିପୁଲୁ କରିଛନ୍ତି।
ଆଉ ଗୋଳେଇବାକୁ ମୋର ବଳ ପାଉନି।
ଆମେ ଏଲିକୁ ଖାଇବାକୁ ଦଉନୁ, ସେଥିଲାଗି ଦେଖିଲେ ତାର ଦେହରେ ବଳ ନାହିଁ କି ମାଂସ ବି ନାହିଁ।
ମୋର ଆକୁ ଗୋଳେଇବାକୁ ବଳ ବି ପାଉନି।
ମୁଁ ଗୋଳେଇ ଦେବି, ମୁଁ ଜାଣିଛି ତମେ କରିପାରିବନି ଯେ, ମୁଁ ଏଇଟା ଢାଳି ଦିଏ, ତାପରେ ଗୋଳେଇ ଦେବି। ଏଇଟା ବାହାର କରିଦିଅ।
ଖାଉଛି।
ଦୋକାନ ଖୋଲିବୁ ଆମେ।
ମୋର ଉଠୁନାହିଁ।
କେତେ କୁସ୍ତି ସେ କରୁଛି, ବାପରେ! ଉଠ ଉଠ ଉଠ, ସେ ବଙ୍କା ହେଇଯିବ। ଉଠ, ଦିଅ। ପିଠା ପାତିଆ ବଙ୍କା ହେଇଗଲା, କିନ୍ତୁ ସେ କିଛି ପାଇଲେନି ପିଲା।
ଚାମଚ, ବଡ ଚାମଚ ଦେଇଆ।
ଆଜି କାହିଁକି ଟିକେ ଅଧିକ କାଠୁଆ ହେଇଯାଇଛି।
ବଡ ଚାମଚ।
ଡିଶଟା ବସେଇ ଦିଅ।
ଆରେ ନା ନା, ଏଇଥିରେ ଆଉ ଟିକେ ପାଣି ଫାଣି ଦବା। ହଁ।
ଏଇରେ ବଡ ଚାମଚ ଟା ଦେଇଦଉନୁ, ଗୋଳେଇବାକୁ ଭଲ ହବ। ସେଇ ଯୋଉ ଚାମଚ ଟଙ୍ଗା ହେଇଛି।
ସେଇଟା, ହଁ, ସେଇଟା
ଡିଶରେ ଗୋଳେଇ ଦିଅ, ତାପରେ ଯେମିତି ଚାମଚ ପୁରା ବି ଯାହା କହୁଛ।
ଡିଶରେ ପୁରେଇ ଦବା।
ଆଉ ନହେଲେ ଏଥିରେ ପାଣି ଦବନି।
ହଁ, ମୁଁ ତ ଏଇଟାକୁ ଟିକେ ଡିଶରେ ମାନେ ବାହାର କରୁଛି, କାହିଁକି ନା ଏଥିରେ ଜାଗା ହବନି। ଏଇଥିରେ ପକଉଛନ୍ତି ହବନି?
ଏଟା ପକେଇଦବନି, ତାତିଆ ପଡିବ ନା।
ହଁ, ମୁଁ ଏଇଠି ଏଇଟା ଲଗଉଛି।
ଟେକି ସବୁ ହେଇଯାଉଛି। ସେଟା କାଇଁ?
ମୁଁ ଏଇପଟେ କରିଦଉଛି, ସେଟା ବନ୍ଦ ହେଇଗଲାଣି। ଏଇ। କୁଆଡେ ଯାଇଥିଲ ହେଲି, ତମର ଦେଖା ନାହିଁ।
ବଢାଅ।
ମୁଁ ସେ ବାସନ କରୁଥିଲି। ସ୍କୁଲରେ ଅଛି କି? ଓହୋ, ଆଚ୍ଛା, ଏପ୍ରିଲ 1ରେ ନାଇଁ?
ଇଏ ଆମର ପଢାଳି ଆସିଗଲେ ରୋଷେଇ ଘରକୁ। ଆମ ପଢାଳି ଯାଇଛନ୍ତି ପଢି ପଢି। ଦେଖନ୍ତୁ ତା ରୂପ କଣ ହେଇଛି।
ଇଏ ହଉଛନ୍ତି ଆହୁରି ବହୁତ ପାଠ ପଢନ୍ତି, ସେଥିଲାଗି ସ୍କେଲିଟନ।
ରୂପ।
ଯୋଉ ବି ମେଡିକାଲ କଲେଜ ପିଲାଙ୍କର ଦରକାର ଥିବ, ଆମକୁ ମାଗିବା, ଆମେ ଦେଇଦେବୁ।
ଆମ ସ୍କେଲିଟନ ହାଡ଼ ଯାଇକି ଠିଆ ହବ।
ଆମକୁ ଯିଏ ମାଗିବ ଆମେ ଦେଇଦେବୁ ଆକୁ, ଜମା ବି ଆମେ ମାନେ ଇଏ କରିବୁନୁ, ଖୁସି ଖୁସିର ସହିତ ଦେଇଦେବୁ। ଟିକେ ଆଣ୍ଟି ବୋଉକୁ ଡାକୁନ, ମୁଁ ଟିକେ ହଇରାଣ ହେଇଯାଉଛି। ବୋଉ।
ମା କହିଲାଣି ଇଆଡ଼କୁ ନେଇ ଆସୁନ, କଣ ହେଇଛି?
ହେଇଗଲାଣି, ଆଉ ଟିକେ ଖାଲି ପାଣି ଦେଇକି ଫୁଟେଇବା ଆଉ ଚାଟ୍ ମସଲା ଟିକେ ପକେଇବା।
ମଟର ଘୋଳ।
ହେଇଯିବ। ଆଜି ଆକ୍ଚୁଆଲି ଟିକେ ମାନେ ଏଇ ସବୁ ବେଷ୍ଟ ଲାଗୁନି। ମେନ୍ କୁକର ଯଦି ନ ରହିବେ ଆଉ ରୋଷେଇ କରିବାକୁ ଭଲ ଲାଗିବ? ଆମେ ଛୋଟ ମୋଟିଆ କୁକର।
ଏକ୍ସପିରିଏନ୍ସ ବାଲା।
ଆଜ୍ଞା ଛାଡ଼ିଲ ଏଇଟା।
ୱାଟର ଦେବନି?
ହୁଁ, ପାଣି ଟିକେ ଦେଇଦିଅ, ସେଥିରେ ଦେଇଦିଅ।
ସେଟା ଧୋଇ ଦେଇକି ଦେଇଦେବି।
ହଉ ଆଣ୍ଟି, ଏଇଟା ତମେ ଗୋଳେଇବ, ମୁଁ ଗୋଳେଇ ପାରିବିନି, ଟିକେ ଅଧିକ ହେଇଯାଇଛି ତ।
ଆଜି ଆମର ବଳ ପାଉନି।
ଆମର ଆଉ ଆଜି ବଳ ପାଉନି, ସତ କଥା।
ପୁରୁଣା କୁକରଙ୍କର ବଳ ପାଇବ।
ହଁ, ଏଥିରେ ପୁରୁଣା ଖେଳାଳିଙ୍କର ହାତ ଟିକେ ବାଜିବା ଦରକାର।
ନିଆ ଆଉ।
ହବ ସେତିକି ପାଣି।
ଚାଟ କରୁନା ଚିକେନ।
ମା, ଟିକେ ଧଳା କପଡ଼ାଟା ଦବ।
ହେଇନିଅ। ଟିକେ ଆମେ ଚାଟ୍ ମସଲା ପକେଇବା।
ପୁରୁଣା କୁକର ତ ବଙ୍କା ହେଇଯାଉଛନ୍ତି।
ଆମେ ତ ନୂଆ ବାଲା।
ଆଉ ତ ପୁରା ଚକଟି।
ହଁ ବା, ଆଳୁ ଟିକେ ଆସିଲାନି। ମୁଁ ଯେମିତି କରେ ନା।
ଆଉ ତ ପୁରା ମିକ୍ସ ହେଇଗଲା।
ଗୋଟେ ଖଣ୍ଡ ବି ରହିଲାନି।
କିଛି ଭଲ ଲାଗେ ମାନେ ପୁରା ଇଏ ହେଇଗଲା ଆଜି, ବହୁତ କାଦୁଆ କାଦୁଆ ହେଇଗଲା। ମୁଁ କେବେ ଗୋଟେ ଭଲସେ ପୁରା, ମୁଁ ଆଉଥରେ କେବେ ଏଇ ଚାଟ୍ର ରେସିପି ଆଉଥରେ ଭଲସେ ସେୟାର କରିଦେବି ଆପଣମାନଙ୍କ ସହିତ। ତ ଆଜି ଟିକେ ମାନେ କ'ଣ ପ୍ରୋବ୍ଲେମ ହେଇଗଲା, ବେଶୀ ସମୟ ବୋଧେ ଆଳୁ ସିଝିଗଲା ଆଉ ମଟର ବି ବହୁତ ସମୟ ସିଝିଗଲା। ତ ଦେଖିବା, ଆଜି ଦିନଟା ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ। ନେକ୍ସଟ ଭ୍ଲଗ୍ରେ ମୁଁ ନିଶ୍ଚିନ୍ତ ଭଲ ବାଲା ଚାଟ୍ ଗୋଟେ ମାନେ ଆପଣଙ୍କ ପାଇଁ ବନେଇକି ଶିଖେଇବି ମୋ ଷ୍ଟାଇଲରେ।
ଏ ଷ୍ଟାଇଲଟା ମିକ୍ସ ଥିଲା ତ।
ହଁ, ଏ ଷ୍ଟାଇଲଟା ମିକ୍ସ ଷ୍ଟାଇଲ ତ, ସେଥିପାଇଁ ସବୁ ମିକ୍ସଡ ହେଇଗଲା।
ସଜାଡ଼ିଆ ଲାଗିଛନ୍ତି ଆପଣ।
ମେନ୍ ନଣ୍ଡା ନାହିଁ, ନଣ୍ଡା।
ମା, ଏଇଠି ବସ, ଆମ ପାଖରେ ଏଇଠି ଆସ। ଏଇଟା ମା।
ଗୋଟେ ଆଉ ନାଇଁ।
ଗୋଟେ ନମ୍ବର।
ନେ।
ପ୍ଲେଟ୍ ବାବୁ ପାଇଁ ଗୋଟେ ପ୍ଲେଟ୍।
ହାତ ଦିଅନ୍ତୁ ତ।
ଚାଟ ସହିତ କିଏ ରୁଟି ଖାଏ?
ତାକୁ ଖାଇଲେ କଣ ପେଟ ପୁରିବ? ରାତିରେ ପୁଣି ଭୋକ ବାହାରିବ। ବାବୁ, ଦିଟା ରୁଟି।
ଷ୍ଟାଣ୍ଡଟା କଣ କଲ? ଥୋଇଦିଅ।
ଖଟା ପାଣି ମାଗୁଛି।
ଆମେ ମାନେ ଚାଟକୁ ଏନ୍ଜୟ କଲୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଭ୍ଲଗଟା ବି ଭଲ ଲାଗିଥିବ।
ନୂଆ ଭିଡ଼ିଓ କର।
ଖାଇବି।
ନାଇଁ ମା, ଖାଇବି।